କେମିତି ସେ ନାଚୁଥିଲା, କେମିତି ମୁଁ ତ ଯୋଉ ଲଙ୍ଗଳା ଡ୍ରେସ ପିନ୍ଧିଛନ୍ତି ସେଥିରେ କିଛି ନାହିଁ, ମୁଁ ମଡର୍ଣ୍ଣ ଡ୍ରେସ ପିନ୍ଧୁଛି କିଛି କହିନି। 5 ମିନିଟ ପର୍ଯ୍ୟନ୍ତ ବି ନାଚିଛନ୍ତି ସେ, କିଛି ମୁଁ କହିନାହିଁ ହେଲା। ତାପରେ ସେ ଅତି ଅସହ୍ୟ ହେଲା, ମୋର ଧୈର୍ଯ୍ୟଚ୍ୟୁତ ହେଲା, ମାନେ ଏମିତି ଅଶ୍ଳୀଳ ଇଙ୍ଗିତରେ ନାଚିଲେ ଯେ ମୁଁ ଆଉ ସହ୍ୟ କରିପାରିଲିନି।
ଆପଣ ମାନେ ବିରୋଧ କରିଥିଲେ, ମୋ ଡ୍ୟାନ୍ସକୁ ବିରୋଧ ହେଇଛି, ଆପଣମାନେ ନିଜେ ଜାଣନ୍ତୁ, ସେଠି ସବୁ ଲେଡ଼ି ଉଠି ଆସିଥାନ୍ତେ, ସବୁ ମାନେ 5000 ଦର୍ଶକ ଥିଲେ, ସବୁ ଉଠି ଆସିଥାନ୍ତେ, କାହିଁକି ଜଣେ ଉଠିଲା? ତାଙ୍କର କ'ଣ ବିରୋଧୀ ଦଳ ଥାଇପାରନ୍ତି କି ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ ମୋ ପ୍ରତି, କ'ଣ ପାଇଁ ହେଇଛି ମୁଁ ବି ଜାଣିନି, ସେ ଜାଣିଥିବେ ନିଜେ। ମୋତେ ଲାଗୁଛି ଗୋଟେ ଷଡ଼ଯନ୍ତ୍ର ଆଉ ବିରୋଧୀଙ୍କର ଏଇଟା ସବୁ କାମ ବୋଧେ ହେଇଥାଇ ପାରିଥିବ, କାହିଁକିନା ସମସ୍ତେ କମ୍ପିଟିସନ୍ ମାର୍କେଟରେ, ଏଇ ଯେଉଁ ଆଜିକା ଯୁଗରେ ସବୁ କମ୍ପିଟିସନ୍ ମାର୍କେଟ, ସମସ୍ତେ ଚାହାନ୍ତି ଆମେ ଦୁଇ ପାଦ ଆଗକୁ ଯିବୁ, ଆମେ ଦୁଇ ପାଦ ଆଗକୁ ଯିବୁ, ସିଏ ଦୁଇ ପାଦ, ଆମେ ତାଙ୍କୁ ପଛରେ ପକାଇ ଆମେ ଆଗକୁ ଯିବୁ। ସେ କି ସେମିତି କିଛି ବି ହେଇଥାଇପାରେ ତାଙ୍କ ମାନେ ମତରେ। ଆଉ କିନ୍ତୁ ମୁଁ ତ ସେଟା କହିପାରିବିନି, କିନ୍ତୁ ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଭଗବାନ। ମୁଁ ସବୁବେଳେ ଦର୍ଶକଙ୍କୁ ବେଷ୍ଟ ଦେଇଛି ଆଉ ଦେବି।
ଆଜ୍ଞା, ମୁଁ ପ୍ରଥମେ ବୁଝିପାରୁନି ଦର୍ଶକ ତା ଆଗ ଦିନ ସେ ରାଣୀ ପ୍ରିୟଦର୍ଶିନୀ ପ୍ରୋଗ୍ରାମ କରିଛନ୍ତି, ତାଳିରେ ହଲ୍ ଫାଟି ପଡ଼ୁଥିଲା। ତାପର ଦିନ ମଧ୍ୟ ପ୍ରୋଗ୍ରାମ କଲେ, ସେ ବି ହଲ୍ ତାଳିରେ ଫାଟି ପଡ଼ୁଥିଲା। ହଠାତ୍ ଟେକା ଜୋତା ଆସିଲା। ଯେତେବେଳେ ଟେକା ଜୋତା ଆସିଲା, କେବଳ ସେ ଜଣେ ଲୋକଙ୍କର ଆସିଲା, ଆଉ ତ କାହିଁ କାହାର ଆସିନି? ଆଉ 50 ଟଙ୍କା ପଡ଼ିପାରିଥାନ୍ତା। ଅଶ୍ଳୀଳତାକୁ ମୁଁ ତ କେବେ ପ୍ରଶ୍ରୟ ଦେଇନି। ମୋର ଅତୀତର ଇତିହାସ ଦେଖନ୍ତୁ, ମୁଁ ତ ଆଜିର ନୂଆ ଲୋକ ନୁହେଁ, ମୁଁ କେବେ ପ୍ରଶ୍ରୟ ଦେଇନି, ଆଜି ବି ଦେଉନି, କାଲି ବି ଦେବିନି।